ଦୁଇଦିନିଆ କନ୍ଧମାଳ ଗସ୍ତରେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା। ଫୁଲବାଣୀରେ ପଞ୍ଚାୟତରାଜ ମନ୍ତ୍ରୀ ପହଞ୍ଚିବା ପରେ ଫୁଲବାଣୀର ବିଜୁ ପଟ୍ଟନାୟକ ଛକଠାରେ ବିଜେଡିର ବିଧାୟକ, ଜିଲ୍ଲା ସଭାପତି ଏବଂ ବିଜେଡି କର୍ମୀମାନେ ଫୁଲତୋଡ଼ା ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହ ମନ୍ତ୍ରୀ ପ୍ରତାପ ଜେନା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଦେଖିବା ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ଜଗାର ପରିବାର ସହିତ ମିଶି ଜଗାର ସ୍ୱାସ୍ଥ୍ୟାବସ୍ଥାକୁ ପଚାରି ବୁଝିଥିଲେ ଏବଂ ଜଗାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସରକାର ସବୁବେଳେ ଯତ୍ନବାନ ରହିଛନ୍ତି, ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ମନ୍ତ୍ରୀ। ଏହାପରେ ଫୁଲବାଣୀର ପଞ୍ଚାୟତ ଭବନଠାରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଯୋଜନାଗୁଡ଼ିକ କନ୍ଧମାଳ ଜିଲ୍ଲାରେ କିଭଳି ଚାଲିଛି ତାହା ସମୀକ୍ଷା କରିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ କିଭଳି କନ୍ଧମାଳ ଜିଲ୍ଲାରେ ଗ୍ରାମାଞ୍ଚଳରୁ ସହରାଞ୍ଚଳର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ତାହାରି ଉପରେ ମନ୍ତ୍ରୀ ପ୍ରତାପ ଜେନା ଗୁରୁତ୍ୱ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ କନ୍ଧମାଳ ଜିଲ୍ଲାକୁ ଆସିଛି। ଆଜି ଆସିକି ଆମେ ଜଗା, ଯିଏକି କନ୍ଧମାଳ ଜିଲ୍ଲା ନୁହେଁ ସମଗ୍ର ବିଶ୍ୱରେ ଜଗା କାଳିଆର ଅପରେସନକୁ ନେଇକି ଗୋଟିଏ ଚର୍ଚ୍ଚା ହେଇଥିଲା ସମଗ୍ର ବିଶ୍ୱରେ, ଏବଂ ଇଏ ଯେଉଁ ମୁଣ୍ଡ ଯୋଡ଼ା ପିଲା ତାର ସକ୍ସେସଫୁଲି ଅପରେସନ ଏମ୍ସରେ ହେଇଥିଲା ଦିଲ୍ଲୀରେ। ସେତେବେଳେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି। ଆମେ ସମସ୍ତ ଦାୟିତ୍ୱ ନେଇକି ତାର ଅପରେସନ କରାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଯେତେବେଳେ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ ଜଗା କାଳିଆର ଅପରେସନ ପାଇଁ 1 କୋଟି ଟଙ୍କା ତୁରନ୍ତ ଯୋଗାଇ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଯାହା ବି ଅର୍ଥ ଦରକାର ତାକୁ ଯୋଗାଇ ଦେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସେହି ଅନୁସାରେ ଜଗା କାଳିଆର ସର୍ଜରୀ ହେଇଥିଲା। ଆଜି ଜଗା ଆସିକି ଆମର ଫୁଲବାଣୀର ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ଏଠି ଅଛି। ଚିକିତ୍ସା ଡକ୍ଟରମାନଙ୍କର ଅନୁଧ୍ୟାନ ଭିତରେ, ଚିକିତ୍ସା ଭିତରେ ଜଗା ବର୍ତ୍ତମାନ ରହିଛି। ତା ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଭଲ ଅଛି। ସେ କଥାବାର୍ତ୍ତା ହେଇପାରୁଛି, ସବୁ କଥା ବୁଝିପାରୁଛି, ସବୁ କଥା ଜାଣିପାରୁଛି, ନିଜେ ଖାଇପାରୁଛି, ଏ ସବୁ କଥା କରିପାରୁଛି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ସେଥିପାଇଁ ଯେତେବେଳେ ମୁଁ କନ୍ଧମାଳ ଜିଲ୍ଲାକୁ ଗସ୍ତରେ ଆସିଥିଲି, ସେତେବେଳେ ଯେହେତୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଏ କାର୍ଯ୍ୟକ୍ରମ ହେଇଥିଲା, ସେ ଦୃଷ୍ଟିକୋଣରୁ ଜଗାର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ସେ କଥା ଜାଣିବା ପାଇଁ ମୁଁ ଆଜି ଏଇ ଫୁଲବାଣୀ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିକି ତା କଥା ବୁଝିଥିଲୁ। ତାଙ୍କ ବାପା ମାଆଙ୍କ ସହିତ ବି ଭେଟିଥିଲୁ। ସେମାନେ ଖୁବ୍ ଭଲରେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଜଗାର ସ୍ୱାସ୍ଥ୍ୟ ଅବସ୍ଥାରେ ଆହୁରି ଅଧିକ ଉନ୍ନତି ହେଉ, ସିଏ ସାଧାରଣ ପିଲାଙ୍କ ପରି ସ୍କୁଲ ଯାଉ, ପାଠ ପଢ଼ୁ, ଗାଁରେ ରହୁ। ଦେଖନ୍ତୁ ଆପଣ, କନ୍ଧମାଳ ଜିଲ୍ଲାରେ ଆମେ ଆଜି ଗୋଟେ ରଖିଛୁ ରିଭ୍ୟୁ, ବିଭିନ୍ନ ଗାଁର ପଞ୍ଚାୟତର କିପରି ଉନ୍ନତି ହେଇପାରିବ ସେ କଥାକୁ ନେଇକି ମୁଁ ଆଜି PD ଆଉ ବ୍ଲକର BDO, ସମସ୍ତ କର୍ମଚାରୀ, MLA ମାନଙ୍କ ଉପସ୍ଥିତିରେ ଆଜି ଆମେ ଆଲୋଚନା କରିବୁ। ତା ସହିତ ବି ଆମର ଲକ୍ଷ୍ୟ ରହିଛି କନ୍ଧମାଳ ଜିଲ୍ଲାକୁ, ଗ୍ରାମାଞ୍ଚଳକୁ ଯେତିକି ପଞ୍ଚାୟତ ରହିଛି, ଯେତିକି ଗାଁ ରହିଛି, ସବୁ ଲୋକଙ୍କ ଘରକୁ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ଯୋଗାଇ ଦେବା ପାଇଁ ଆମର ଲକ୍ଷ୍ୟ ରହିଛି। ସେ କାମ ଆମର ଆରମ୍ଭ ହେଇଛି। ତା ସହିତ ବି ଆଗାମୀ ଦିନରେ ଆଉ ଯାହା ବି ଅର୍ଥର ଆବଶ୍ୟକତା ରହିବ ତାକୁ ମଧ୍ୟ ଆମେ ବ୍ୟବସ୍ଥା କରେଇକି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକଟି ଲୋକଙ୍କ ଘରକୁ, ଆଦିବାସୀ ଅଧ୍ୟୁଷିତ ବିଭିନ୍ନ ଅନୁସୂଚିତ ଜାତି, ଜନଜାତି, ଜଙ୍ଗଲ ଘେରା ଭିତରେ ରହୁଥିବା ପ୍ରତ୍ୟେକ ପରିବାରକୁ ଆମେ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ଯୋଗାଇ ଦେବୁ 2024 ସୁଦ୍ଧା। କନ୍ଧମାଳ ଜିଲ୍ଲା ଗୋଟେ ଏପରି ଜିଲ୍ଲା, ମାନେ ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ଘର ଗୋଟେ ଜାଗାରେ ଅଛି ତ ଆଉ ଗୋଟେ ଘର ଗୋଟେ ଗାଁ ଅଧ କିଲୋମିଟର 1 କିଲୋମିଟର ଦୂରରେ ରହିଛି। ଏହିପରି ଭାବରେ ବିଭିନ୍ନ ସମସ୍ୟା ରହିଛି। ତା ସତ୍ତ୍ୱେ ବି ଆମେ କିପରି ରାସ୍ତାର ଉନ୍ନତି ହେଇପାରିବ, ଇଲେକ୍ଟ୍ରି ବ୍ୟବସ୍ଥା ହେଇପାରିବ, ପିଇବା ପାଣିର ବ୍ୟବସ୍ଥା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସ୍କୁଲର ବ୍ୟବସ୍ଥା ସମସ୍ତେ ପାଇପାରିବେ, ଏଥିପାଇଁ ଯାହା ବି ଆମେ କାର୍ଯ୍ୟକ୍ରମ ନେବା କଥା ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
କନ୍ଧମାଳରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।